ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କରେ ଅବସ୍ଥିତ ମା ଭଗବତୀ ପୀଠ ଓ ରାମଚଣ୍ଡୀ ପୀଠରେ ଓଡ଼ିଶାର ଗଣପର୍ବ ପବିତ୍ର ରଜ ପର୍ବ ଧୁମଧାମରେ ପାଳିତ ହେଉଛି। ପୁରପଲ୍ଲୀ ଓ ଦୂର ଦୂରାନ୍ତରୁ ହଜାର ହଜାର ପର୍ଯ୍ୟଟକ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ, ଚନ୍ଦ୍ରଭାଗା ବେଳାଭୂମିରେ ମଜା ଉଠାଇବା ସହିତ ପ୍ରସିଦ୍ଧ ଦେବୀପୀଠ ମା ଭଗବତୀ ପୀଠରେ ଓ ରାମଚଣ୍ଡୀ ପୀଠରେ ରଜ ପର୍ବ ପାଳନ କରୁଛନ୍ତି। ପରିବାର, ବନ୍ଧୁବର୍ଗ ଓ ସାଙ୍ଗସାଥିମାନଙ୍କ ସହ ବୁଲାବୁଲି କରି ଦୋଳି ଖେଳ ଓ ରଜ ପାନର ମଜା ନେଉଛନ୍ତି କୁଆଁରୀ ଝିଅମାନେ ଓ ମହିଳାମାନେ। ବୁଲାବୁଲି ଓ ଦୋଳି ଖେଳି ଖୁସି ବ୍ୟକ୍ତ କହିଛନ୍ତି ଆସିଥିବା ଝିଅମାନେ।
ଏଇଟା ତ ମୁଖ୍ୟତଃ ଗାଁରେ ବହୁତ ଧୁମଧାମରେ ପାଳନ କରାଯାଏ। ସେଥିମଧ୍ୟରୁ ଆମ ମା ଭଗବତୀ ମନ୍ଦିରରେ ବି ଏ ଉତ୍ସବକୁ ଧୁମଧାମରେ ପାଳନ କରାଯାଏ। ବହୁ ଦେଶ ଦେଶରୁ ଲୋକମାନେ ଆସିକି ଏଠାରେ ପାଳନ କରିଥାନ୍ତି ଆଉ ବୁଲିକି ଯାଇଥାନ୍ତି। ଏଠାରେ ସମସ୍ତ ଲୋକମାନେ ଆସିକି ଖୁସିରେ ଅନୁଭବ କରିକି ଇଏ କରିଥାନ୍ତି। ବହୁ ଦେଶ ଦେଶାନ୍ତରରୁ ଲୋକମାନେ ମଧ୍ୟ ଆସିକି ଏଠାରେ ବୁଲିଥାନ୍ତି।
କିଛି ଜଣ ଝିଅ ଆମେ ରଜକୁ ଏଇ ଡ୍ରେସ୍ ମଧ୍ୟ କରିଛୁ। ଆମ ଓଡ଼ିଆରେ କଣ ନା ବର୍ଷକ 12 ମାସ 13 ପର୍ବ। 13 ପର୍ବ ଭିତରୁ ରଜ ଆମର ଗୋଟେ ମହତ୍ଵ ପର୍ବ, ଯାହାକି ଆମର ସେଇଟା 4 ଦିନ ପାଳନ କରାଯାଏ। ଖାସ କରି ଝିଅ ମାନଙ୍କର ସେଇଟା ଗୋଟେ ସ୍ପେଶାଲ ପର୍ବ, ଯାହାକି ଫାଷ୍ଟ ଦିନ ଆମର ସଜବାଜ, ତାପରେ ତା ପରଦିନ ଆମର ଆସେ କି ପହିଲି ରଜ। ପହିଲି ରଜରେ କଣ ନା ଝିଅମାନେ ପାନ ଖାଆନ୍ତି, କିଛି କାମ କରନ୍ତିନି ଘରେ, ଦୋଳି ଖେଳନ୍ତି, ଗୁରୁଜନ ମାନଙ୍କୁ ନୂଆ ଡ୍ରେସ ପିନ୍ଧି ମୁଣ୍ଡିଆ ମାରନ୍ତି। ମାନେ ସେ ଦିନଟା ସାରା ହିଁ ଏନ୍ଜୟ କରନ୍ତି। ରଜ 4 ଦିନ ଯାକ ଝିଅ ପିଲାମାନେ ବହୁତ ସାରା ଏନ୍ଜୟ କରନ୍ତି।
ମୋର ସମସ୍ତେ ଭଉଣୀ ମାନେ, ଆମେ ସମସ୍ତେ କୁମାରୀ ପୂର୍ଣ୍ଣିମାକୁ ସମସ୍ତେ ଏକା ପ୍ରକାର ଡ୍ରେସ କରୁ। ଆଜି ବି ଆମେ ଏକା ପ୍ରକାର ଡ୍ରେସ କରିଛୁ। ତ ଆମେ ଏଠି ଆସିଛୁ ରାମଚଣ୍ଡୀ ବୁଲିବା ପାଇଁ। ଏଠି ଆମେ ବହୁତ ସାରା ମସ୍ତି କଲୁ। ଗାଁରେ ଆମର ସଜବାଜ, ଦେନ୍ ଆମେ ପୋଡ ପିଠା ଖାଇଲୁ ଆଉ ପାନ ଖାଇଲୁ, ତାପରେ ଲୁଡୋ ଖେଳିଲୁ, ଚାସ୍ ଖେଳିଲୁ, ଦୋଳି ଖେଳିଲୁ, ବହୁତ ସାରା ମସ୍ତି କରୁଛୁ। ତ ଆଜି ଆମେ ଆସିଛୁ ବୁଲିବା ପାଇଁ।
ଆମ ସାଙ୍ଗମାନେ ହୁଅନ୍ତୁ କି ଆମ ଭଉଣୀମାନେ, ସମସ୍ତେ ରଜରେ ବୁଲିବାକୁ ଆସିଛୁ, ଯୋଉଟା କି ଏଇଠି ବର୍ତ୍ତମାନ ରାମଚଣ୍ଡୀରେ ଆମେ ବୁଲୁଛୁ। ଆମେ ବହୁତ ଜାଗା ବୁଲିକି ଆସିଲାଣି। ବହୁତ ଭଲ ଡେକୋରେସନ ହେଇଛି ଆଉ ରଜ ପାନ, ପିଠା ପଣା ସବୁ ଖାଇକି ଢେର ସାରା ମସ୍ତି କରୁଛୁ।
ମାନେ ଦୋଳି ଖେଳିକି, ମାନେ ପାନ ଖାଇ ସମସ୍ତେ ପୁରା ମଉଜ ମସ୍ତି। ମୁଁ ସବୁ ମୋ ଭଉଣୀ ମାନେ ଏବେ, ମୋ ସାନ ଭଉଣୀ, ବଡ ଭଉଣୀ ମାନେ ଅଛନ୍ତି। ସମସ୍ତେ ବହୁତ ମଜା କଲୁ, ବହୁତ ମସ୍ତି କଲୁ। 2 ଦିନରେ ବହୁତ ମଜା ମସ୍ତି କଲୁ। ଆଜି ଲାଷ୍ଟ, ଆଜି ଆମେ ରାମଚଣ୍ଡୀ ଆସିଛୁ। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ବହୁତ ବହୁତ ଲୋକ ବି ଆସିଛନ୍ତି, ଝିଅ ପୁଅ ସମସ୍ତେ ବହୁତ ମଜା କରୁଛନ୍ତି ଏଠି। ଆମେ ବି ଆସିକି ବହୁତ ଏନ୍ଜୟ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।